ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଟି ତ ମାଟି, ଦେବଗଡ଼ ମାଟି, ଆଉ ଯେଉଁ ମାଟିରେ ଦେବତା ମାନଙ୍କର ଆବିର୍ଭାବର ସ୍ଥାନ ବୋଲି ମହାପୁରୁଷ ସ୍ଥାନତତ୍ତ୍ୱ ନିରୂପଣ ମାଳିକାରେ ଲେଖିଛନ୍ତି। ଆଜି ଦେବଗଡ଼ ମାଟିରେ କଣ ଘଟିବ ଆଗତ ଭବିଷ୍ୟତ, ଆଉ କଣ କଣ ପୀଠ ରହିଛି ଯେଉଁ ପୀଠର କଥା ମାଳିକାରେ ଲେଖା ହେଇଛି। ଭକ୍ତବନ୍ଧୁ, ଅନେକ ପୀଠର କଥା ଆମେ ବର୍ଣ୍ଣନା କରିପାରୁନୁ, ଏଥିପାଇଁ ଭିଡିଓର ଯୋଉ ସମୟ ଅବଧି ଲମ୍ବା ହେଇଯିବ, କିନ୍ତୁ କିଛି କିଛି ମହତ୍ୱପୂର୍ଣ୍ଣ ପୀଠର କଥା ଆପଣମାନଙ୍କ ଆଗରେ କହୁଛୁ। ମହାପୁରୁଷ ଯେଉଁ ସ୍ଥାନ କଥା କହୁଛନ୍ତି, ଦେବଗଡ଼ ମାଟି ଦେବତା ମାନଙ୍କର ଗଡ଼। ତ ଦେବଗଡ଼ ରାମ ଏମନ୍ତ ସ୍ଥାନ, କଟାସର ଘାଟ ଶିବ ଆସ୍ଥାନ। କହିଲେ ଦେବଗଡ଼ ମାଟି ଯେଉଁଠି ଦେଓଗଡ଼ ବା ଶିବଙ୍କର ଆସ୍ଥାନ ରହିଥିବ ବୋଲି, କଟାସର ଘାଟ ଯେଉଁଠି ଶିବଙ୍କ ଆସ୍ଥାନ ଥିବ ଭକ୍ତବନ୍ଧୁ। କହିଲେ ଗୁପତ ଗଙ୍ଗା ଯେ ରହିଛି ତହିଁ, ପ୍ରଧାନ ଘାଟରେ ମିଶିବ ଯହିଁ। କହିଲେ ଗୁପତ ଗଙ୍ଗା ରହିଛି ଯେଉଁଠି ପ୍ରଧାନ ଘାଟ ସହିତ ତାର କନେକ୍ସନ ରହିଛି। ମହାପୁରୁଷ ଲେଖିଛନ୍ତି ଆଗକୁ ଗୁପ୍ତ ଗଙ୍ଗା ରହିଛନ୍ତି ସେ ସ୍ଥାନରେ। କହିଲେ ଶ୍ରୀ ଜଗନ୍ନାଥଙ୍କ ଅପୂର୍ବ ରୂପ ଦର୍ଶନ କରିଲେ ଧୋଇବ ପାପ। ଯେଉଁଠି ଶ୍ରୀ ଜଗନ୍ନାଥଙ୍କ ଅପୂର୍ବ ରୂପ ରହିଛନ୍ତି, ଆଉ ଦର୍ଶନ କଲେ ପାପ ଧୋଇଯିବ ଦେବଗଡ଼ ମାଟି। ଆଉ ଦେବଗଡ଼ ଠାରେ ରହିବେ ହର, ଝାଡ଼େଶ୍ୱର ନାମେ କୃପା ଅପାର। ଝାଡ଼େଶ୍ୱର ନାମେ ଦେବଗଡ଼ ମାଟିରେ ରହିଥିବେ, ଯେଉଁଠି ଭକ୍ତଙ୍କୁ କୃପା କରିବେ। ଭକ୍ତବନ୍ଧୁ, ଯଦି ଝାଡ଼େଶ୍ୱରଙ୍କ ବିଷୟରେ ଆପଣ କିଛି ଜାଣନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। କହିଲେ ସାଧୁ ସନ୍ତଙ୍କର ଗୁପତ ଭାବ ଓଲଟ ବଟରେ ରାସ ହୋଇବ। ସାଧୁ ସନ୍ତ ମାନଙ୍କର ଗୁପ୍ତ ଭାବ ପ୍ରକଟିତ ହବ, ଚାରି ଯୁଗର ନାମ ହେବା ସହିତ ସେଇ ଓଲଟ ବଟରେ ବିଶାଳ ଯଜ୍ଞ ହେବ, ଆଉ ଯାହାକି ଓଲଟା ବଟରେ ରାସ ହୋଇବ ବୋଲି ମହାପୁରୁଷ କହୁଛନ୍ତି। ଓଲଟ ବଟରେ ରାସ ହବ ଦେବଗଡ଼ ମାଟି, ଯେଉଁ ବଟର ପତ୍ର ଓଲଟ ହୋଇକି ଥିବ, ଆପଣ ଜାଣିଛନ୍ତି ସେ ବଟର ମହିମା। କହିଲେ ରାଜା ରାଜୋଡ଼ାଙ୍କ ଶାସନ ସେଠି, ବହୁ ଧନ ଧାନ୍ୟ ଗୁପ୍ତେ ରହିଛି। ମାଟି ତଳୁ ଅନେକ ଗୁପ୍ତ ଧନ ମିଳିବ ଦେବଗଡ଼ ମାଟିରେ। ଭକ୍ତବନ୍ଧୁ, ରାଜା ରାଜୋଡ଼ାଙ୍କ ଯେହେତୁ ଶାସନ, ଆଗୁଆ କହିଲୁ ଆପଣମାନଙ୍କୁ, ଅର୍ଥାତ୍ ଗୁପ୍ତ ଧନ ରହିଛି ଦେବଗଡ଼ ମାଟିରେ। କହିଲେ ସନାତନ ଧର୍ମ ସ୍ଥାପନ ପାଇଁ ବହୁ ସାଧୁ ସନ୍ତ ଜନ୍ମିବେ ତହିଁ। ବହୁ ସାଧୁ ସନ୍ତ ମାନେ ଗୁପ୍ତ ଭାବରେ ରହିବେ। ଆଉ ଭକ୍ତବନ୍ଧୁ, ସେଇ ସ୍ଥାନ ଦେବଗଡ଼ ମାଟି, ଯେଉଁଠି ରହିଛନ୍ତି ପ୍ରଧାନ ଘାଟ, ଯେଉଁଠି ଦେବତା ମାନଙ୍କର ସ୍ଥାନ, ଆଉ ସ୍ନାନ କରିବାର ସ୍ଥାନ, କଟାସର ଘାଟ ମଧ୍ୟ ରହିଛନ୍ତି, ଯେଉଁ କଥା ଲେଖିଛନ୍ତି, ଝାଡ଼େଶ୍ୱର ଦେବ ରହିଛନ୍ତି, ଓଲଟ ବର ରହିଛନ୍ତି। ଆଉ ସନାତନ ଧର୍ମ ସ୍ଥାପିବା ପାଇଁ ସାଧୁ ସନ୍ତ ମାନେ ସେଠି ଅନେକ ଲୀଳା କରିବେ ଭକ୍ତବନ୍ଧୁ। ଆଉ କଳିଯୁଗ ଭିତରେ ଅନେକ ବିଧର୍ମୀ ମଧ୍ୟ ବାହାରିବେ। ଆଉ ଯେଉଁମାନେ କହନ୍ତି, କହିଲେ ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା, ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା। ଅନେକ ମହାପୁରୁଷ ଲେଖିଛନ୍ତି, ମାଳିକାରେ ଲେଖା ହେଇଛି, ଅନେକ ନିଜକୁ ଯୁକ୍ତି କରିବେ ମୁଁ ଭକ୍ତ ବୋଲି, ଅନେକ କହିବେ ମୋ ନାଁ ଅଛି ଦେଖ ମାଳିକାରେ ଅଛି, ତୋ ନାଁ ନାହିଁ। ଏମିତି ମଧ୍ୟ କୁତର୍କୀ ମାନେ ଜନ୍ମ ହେବେ। କିନ୍ତୁ ଦେବଗଡ଼ ମାଟି ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ଅନେକ ଲୀଳା ଦେବଗଡ଼ ମାଟିରେ ହେବ, ଯାହାକୁ ମହାପୁରୁଷ ସ୍ଥାନତତ୍ତ୍ୱ ନିରୂପଣ ମାଳିକାରେ ଲେଖିଛନ୍ତି ଭକ୍ତବନ୍ଧୁ। ଆଉ ଯେଉଁ ଜାଗାରେ ଆପଣମାନଙ୍କର ଏଇ ସବିଶେଷ ବିବରଣୀ ଆମେମାନେ ପ୍ରଦାନ କଲୁ, ଯାହା ଅନେକ ଲୀଳାର ସ୍ଥାନ ହେଉଛି ଦେବଗଡ଼ ମାଟି, ସେ ମାଟିକୁ କୋଟି ପ୍ରଣାମ କରିବା। ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଆଗକୁ ପ୍ରତ୍ୟେକ ଜିଲ୍ଲାର କଥା ଆମ୍ଭେମାନେ କହିବୁ, ଯାହା ସ୍ଥାନତତ୍ତ୍ୱ ନିରୂପଣ ମାଳିକାରେ ଲେଖା ହେଇଛି। ଆଉ କିଛି ବିଶାଳ ବିଶାଳ ତଥ୍ୟ ଆମ୍ଭମାନଙ୍କ ପାଖରେ ଆସିଲେ ଆମେ ନିଶ୍ଚିନ୍ତ ଜଣାଇବୁ। ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହେଇ ଆପଣ ଯଦି ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ଭିଡ଼ିଓକୁ ଦେଖିବା ମାତ୍ରେ ସେୟାର କରନ୍ତୁ। ଯଦି ଆପଣ ଦେବଗଡ଼ ମାଟିରେ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିକି ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ କୃଷ୍ଣ ଦଶମୀ ଏ ଅଧମର ଜନ୍ମଦିନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜନ୍ମଦିନ ପାଳନ କରାଯିବ ଜଗତସିଂହପୁର ଜିଲ୍ଲା ବାଲିଆ ଗୋପୀନାଥପୁର ଝୁଲା ଗୋପୀନାଥଙ୍କ ପ୍ରାଙ୍ଗଣରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭକ୍ତମାନଙ୍କୁ ନିବେଦନ, ସାଦର ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସି ପହଞ୍ଚିବେ 7 ତାରିଖ ଦିନ ବା ଏଇ ନଭେମ୍ବର 7 ତାରିଖ ଦିନ ଏଥରକ ପଡ଼ୁଛି କାର୍ତ୍ତିକ କୃଷ୍ଣ ଦଶମୀ। ତ ଆପଣମାନେ ନିଶ୍ଚିନ୍ତ ମୋ ଜନ୍ମଦିନରେ ଆସି ପହଞ୍ଚିଲେ ମୋତେ ବହୁତ ଆନନ୍ଦ ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଯଦି ଆସିବା ପାଇଁ ଚାହୁଁଛନ୍ତି, କଟକରୁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଜଗତସିଂହପୁରର ବାଲିଆ ଷ୍ଟୋରରେ ଓହ୍ଲେଇ ଆପଣମାନେ ଆସିପାରିବେ ଝୁଲା ଗୋପୀନାଥଙ୍କ ମନ୍ଦିର ପ୍ରାଙ୍ଗଣରେ। ଏହି ଜନ୍ମଦିନରେ ଗୋପୂଜନ ଆଉ ସାଧୁସନ୍ତମାନଙ୍କର ଆଗମନ, ବୃକ୍ଷରୋପଣ କରାଯିବ। ଜନ୍ମଦିନ ତ କେବଳ ବାହାନା ମାତ୍ର, କେବଳ ଆପଣମାନଙ୍କ ଆସିବା ଆଉ ଆପଣମାନଙ୍କୁ ଦର୍ଶନ କରିବା ସହିତ ସାଧୁସନ୍ଥମାନଙ୍କ ଆଶୀର୍ବାଦ ନେଇ ଗୋମାତା ପୂଜନ, ସନ୍ଥମାନଙ୍କର ପୂଜନ ଆଉ ତା ସହିତ ବୃକ୍ଷରୋପଣ କରାଯିବ। ତ ଯଦି କୌଣସି ଭକ୍ତମାନେ ଏହି ପବିତ୍ର କାର୍ଯ୍ୟକୁ ଦାନ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଆପଣ ମୋ ଜନ୍ମ ଦିବସରେ ଆସି ପହଞ୍ଚିକି ଆପଣ ଦାନ ପ୍ରଦାନ କରିପାରିବେ। ଯଦି ଆପଣ ଦାନ ଦେବା ପାଇଁ ଚାହୁଁଛନ୍ତି ଦୂରରେ ଥାଇ ମଧ୍ୟ, ସ୍କ୍ରିନରେ ଚାଲିଥିବା ଏହି ନମ୍ବରରେ ଆପଣ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କ ଶ୍ରଦ୍ଧାରେ ଆପଣ ଯାହା ଦାନ ପଠାଇବା ପାଇଁ ଚାହିଁବେ ପଠାଇ ପାରିବେ। ତ ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ନିଶ୍ଚିନ୍ତ ଭାବରେ ଆସନ୍ତୁ। ସମସ୍ତଙ୍କୁ ମୋ ତରଫରୁ ସାଦର ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସି ପହଞ୍ଚନ୍ତୁ ଏହି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।